ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଫେଡେରାଲିଜିମ୍ ବିଷୟରେ ପଢ଼ିବା। ଆମେ ଜାଣିବା ଫେଡେରାଲିଜିମ୍ କ'ଣ, ଫେଡେରାଲିଜିମ୍ କାହାକୁ କୁହାଯାଏ। ତ ଷ୍ଟାର୍ଟ କରିବା। Existence of more than one level of government in the country. ଆମ ଦେଶ ଭାରତରେ ତିନିଟା ଲେଭେଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି। ଗୋଟେ ହେଉଛି ସେଣ୍ଟ୍ରାଲ ଲେଭେଲ୍, ଗୋଟେ ହେଉଛି ଷ୍ଟେଟ୍ ଲେଭେଲ୍, ଆଉ ଗୋଟେ ହେଉଛି ଲୋକାଲ ଲେଭେଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ। ତ ଏମିତି ବି ଆମେ କହିପାରିବା existence of more than two, ମାନେ ଯେତେବେଳେ ଏକରୁ ଅଧିକ ବା ଦୁଇରୁ ଅଧିକା ଲେଭେଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଥାଏ, ଆମେ କ'ଣ କହିବା ନା existence of more than one level of government in the country. ଆମ ଇଣ୍ଡିଆରେ ଦିଲ୍ଲୀରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସେଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ୟୁନିୟନ ଗଭର୍ଣ୍ଣମେଣ୍ଟ। କ'ଣ ଆମ ଦେଶରେ ଗୋଟିଏ ଲେଭେଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି ନା ସବୁ ଷ୍ଟେଟ୍ରେ ଅଲଗା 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 ଲେଭେଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି? ରାଜସ୍ଥାନରେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆଉ ତାମିଲନାଡ଼ୁରେ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ। ସେଠାରେ ବି ଚିଫ୍ ମିନିଷ୍ଟର ଅଛନ୍ତି, ସେମାନଙ୍କର ବି ଲେଜିସ୍ଲେଟିଭ ଆସେମ୍ବଲି ଅଛି। ତ ଆମେ ବି କ୍ଲିୟର ହେଲୁ କ'ଣ ନା ଯେମିତି ଗୋଟେ କଣ୍ଟ୍ରି ଭିତରେ ଷ୍ଟେଟ୍ ଅଛି, ଷ୍ଟେଟ୍ରେ ସେମିତି ଲୋକାଲ ଲେଭେଲ ଗଭର୍ଣ୍ଣମେଣ୍ଟ ଅଛି ବା ପଞ୍ଚାୟତରାଜ ସିଷ୍ଟମ ଅଛି। ଆମେ କ୍ଲାସ୍ 6ରେ ପଢ଼ିଛୁ। ତ ଆମେ ଏବେ କ୍ଲିୟର ହେଲୁ ତିନିଟା ଲେଭେଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି। କ'ଣ କ'ଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ହେଉଛି ଲୋକାଲ ଗଭର୍ଣ୍ଣମେଣ୍ଟ। ପୁରା ଦେଶ ପାଇଁ ଡିସିସନ୍ କିଏ ନିଏ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆମର ଷ୍ଟେଟ୍ ସବୁ ପାଇଁ ଡିସିସନ୍ କିଏ ନିଏ ବା ଲଜ୍ କିଏ ତିଆରି କରେ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆଉ ଯେତେବେଳେ ଛୋଟ ଛୋଟ ଗାଁ କଥା ଆସେ, ଡିଷ୍ଟ୍ରିକ୍ଟ କଥା ଆସେ, ସେତେବେଳେ କିଏ ରୁଲ୍ସ ବନାଏ? ଲୋକାଲ ଗଭର୍ଣ୍ଣମେଣ୍ଟ ବା ପଞ୍ଚାୟତିରାଜ ସିଷ୍ଟମ। ଆମେ ଯେତେବେଳେ ପାୱାରକୁ ଡାଇଲ୍ୟୁଟ୍ କରୁ ବା ତଳକୁ ଡିଭାଇଡ୍ କରିବା, ସେତେବେଳେ ଆମେ ତାକୁ କ'ଣ କହିବା? ଫେଡେରାଲିଜିମ୍ ବୋଲି କହିଥାଉ। ତ ଆମେ ଏବେ କ୍ଲିୟର ହେଲୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ local government. There are three tiers of government in our country. ଏବେ ଆମେ ଜାଣିବା needs of federalism. There are vast numbers of community. Then how can a single person or level of government can govern all the communities? ଆମ ଦେଶରେ ବହୁତ ସାରା କମ୍ୟୁନିଟିଜ ବା ବହୁତ ସାରା ଡାଇଭର୍ସ ଗ୍ରୁପ୍ସ ଅଛନ୍ତି, ଯାହାକୁ ଏକୁଟିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣ କରିବା ପସିବୁଲ ନୁହେଁ। ସେଥିପାଇଁ ସେ ଷ୍ଟେଟ୍ ଲେବୁଲରେ ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ସବୁ ତିଆରି କରିଛି ଭଲ ଭାବରେ, ଯେମିତି ଭଲ ଭାବରେ ପ୍ରପରଲି ଆଡମିନିଷ୍ଟର ସେ କରିପାରିବ ଦେଶ ଗୁଡ଼ାକ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଇପାରିବା, ଗୋଟେ ସ୍କୁଲର ଯେମିତି ଗୋଟେ ପ୍ରିନ୍ସିପାଲ, ସେ କ'ଣ ସବୁ ରୁଲ୍ସ ବା ସବୁ ଦାୟିତ୍ୱକୁ ଏକୁଟିଆ ବହନ କରିପାରିବ? ସେ କ'ଣ କରିବ ନା ତାର ସବୁ ଦାୟିତ୍ୱକୁ ସବୁ ଟିଚର୍ସ ମାନଙ୍କ ମଧ୍ୟରେ କିଛି କିଛି ବାଣ୍ଟିଦେବ, ଯାହାଦ୍ୱାରା କି ସେ ସ୍କୁଲକୁ ଭଲ ଭାବରେ ମେଣ୍ଟେନ୍ କରିବାରେ ତାକୁ ହେଲ୍ପଫୁଲ୍ ହେବ। ଠିକ୍ ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକୁଟିଆ ସବୁ କମ୍ୟୁନିଟିଜ ବା ସବୁ ଗ୍ରୁପ୍ସକୁ ଭଲ ଭାବରେ ମେଣ୍ଟେନ୍ କରିପାରିବ ନାହିଁ। ସେଥିପାଇଁ ସେ କ'ଣ କରିବ ନା ସେ କିଛି ପାୱାର ଡାଇଲ୍ୟୁଟ୍ କରିଦେବ। କାହାକୁ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହାକୁ? ଲୋକାଲ ଗଭର୍ଣ୍ଣମେଣ୍ଟକୁ, ଯାହାଦ୍ୱାରା କି ପ୍ରପରଲି ଆଡମିନିଷ୍ଟର ହେଇପାରିବ। ତ ସେଥିପାଇଁ ଆମେ କ'ଣ କହିବା ନା it is important to have another level of government, that is federalism. ଆମେ ବି ଜାଣିବା federalism in India. States enjoys autonomy in exercising power, but at the same time they follow the laws of central government. ଷ୍ଟେଟ୍କୁ ଯଦି ଅଟୋନୋମି ପାୱାର ଦେଇ ଦିଆଯିବ, ତାହେଲେ କ'ଣ ହବ? ଷ୍ଟେଟ୍କୁ ଗୋଟେ ଅଲଗା ଦେଶର ଡିମାଣ୍ଡ କରିବା ପାଇଁ ଲାଗିବ। ସେଥିପାଇଁ ଷ୍ଟେଟ୍କୁ ଅଟୋନୋମି ପାୱାର ଦିଆଯାଇଛି ସତ, କିନ୍ତୁ ସେତିକି ଅଟୋନୋମି ପାୱାର ଦିଆଯାଇ ନାହିଁ ସେ ଯେମିତି ଗୋଟେ ଅଲଗା ଦେଶର ଡିମାଣ୍ଡ କରିବ। ସେଥିପାଇଁ କ'ଣ କୁହାଯାଇଛି ନା but at the same time they can follow the laws central government. ସେ ସେଣ୍ଟ୍ରାଲ ଲେବୁଲର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଲେବୁଲର ଲଜ୍ ଗୁଡ଼ାକ ମାନିବ। ନିଜକୁ ଇଣ୍ଡିପେଣ୍ଡେନ୍ସ ଦିଆହେଇକି ନିଜର କିଛି ରୁଲ୍ସ ବି ନିଜେ ସେ ବନେଇ ପାରିବ, କିନ୍ତୁ ଏମିତି କିଛି ସେ କରିପାରିବନି ଯେ ଗୋଟେ ଅଲଗା ଦେଶର ଡିମାଣ୍ଡ ସେ କରିବା ପାଇଁ ଲାଗିବ। Constitution contains lists that specify the law making power of each tier. There are three tiers of government. ଆମେ ପୂର୍ବରୁ ପଢିଛେ, ସେଗୁଡ଼ା କ'ଣ କ'ଣ ନା ସେଣ୍ଟ୍ରାଲ, ଷ୍ଟେଟ୍ ଆଉ ହେଉଛି କ'ଣ local levels of government. It also specify the source of money for each tier of government. ତ each tier of government ପାଇଁ କିଛି each ଅଲଗା ଅଲଗା source of monies ବି ଦରକାର। ଆମେ ଜାଣିବା ଏବେ କ'ଣ ନା what makes India a federal country. କୋଉ କୋଉ ଜିନିଷ ଗୁଡ଼ାକ ସବୁ ଆମ ଦେଶକୁ ଫେଡେରାଲ କରୁଛି। ଆମ ଦେଶ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ କ'ଣ ହେଲା? ବହୁତ ସାରା ଡିଫିକଲ୍ଟିଜ ବା ବହୁତ ସାରା କ୍ଷତି ମଧ୍ୟ ଆମକୁ ସହିବାକୁ ପଡ଼ିଲା। ଯେତେବେଳେ ଆମଠୁ ପାକିସ୍ତାନ ଅଲଗା ହେଇଗଲା, ସେତେବେଳେ କ'ଣ ହେଲା ନା ଆମ କନଷ୍ଟିଟ୍ୟୁସନ ମେକର୍ସ ମାନେ ଯେତେବେଳେ କନଷ୍ଟିଟ୍ୟୁସନ ତିଆରି କଲେ, ସେମାନେ କ'ଣ କଲେ ନା ଷ୍ଟେଟ୍ସକୁ ମଧ୍ୟ କିଛି ପାୱାର ଦିଆଗଲା। ପାୱାର ରଖିଲେ କିଛି ଲଜ୍ ବି ସେମାନେ ତିଆରି କରିପାରିବେ, ଆଉ ୟୁନିୟନ ଗଭର୍ଣ୍ଣମେଣ୍ଟସ୍ ମଧ୍ୟ ତାର ପାଇଁ କିଛି ଅଲଗା ଅଲଗା ରୁଲ୍ସ ବା ଲଜ୍ ସେ ନିଜେ ତିଆରି କରିପାରିବ। ତ ସେଥିପାଇଁ କ'ଣ କୁହାଯାଇଛି? Constitution declared India as a union of states. What is the meaning of union of states? ନା ଆମ ଭାରତରେ ବହୁତ ସାରା ଷ୍ଟେଟ୍ସ ଅଛି। ସେଇ ସବୁ ଷ୍ଟେଟ୍ସକୁ ନେଇକି ଆମ ୟୁନିୟନ ନୁହେଁ, ଆମ ୟୁନିୟନରେ ବହୁତ ସାରା ଷ୍ଟେଟ୍ସ ଅଛି। ସେଥିପାଇଁ ଆମ ଇଣ୍ଡିଆକୁ ନେଇକି ବହୁତ ସାରା ଷ୍ଟେଟ୍ସ, ସେଥିପାଇଁ କ'ଣ କୁହାଯାଇଛି ନା Union of States. There are three tiers of government. ଆମେ ପୂର୍ବରୁ ପଢିଛନ୍ତି କ'ଣ କ'ଣ ସେ ତିନିଟା ଯାକ ଟେୟର୍ସ ନା ସେଣ୍ଟ୍ରାଲ, ଷ୍ଟେଟ୍ ଆଉ local. Each tiers of government has its own jurisdictions and specified in constitution. ପ୍ରତ୍ୟେକଟି ଟେୟର୍ସର ଅଲଗା ଅଲଗା ଜୁରିଡିକ୍ସନ୍ସ ଅଛି, ଅଲଗା ଅଲଗା ରୁଲ୍ସ ଅଛି, ଲଜ୍ ଅଛି, ସେଗୁଡ଼ିକୁ ନିଜେ ତିଆରି କରିପାରିବ। ସେଗୁଡ଼ିକ କ'ଣ କ'ଣ ନା ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ। ୟୁନିୟନ ଲିଷ୍ଟ କ'ଣ କ'ଣ ନା ୟୁନିୟନ ଲିଷ୍ଟ କହିଲେ ଆମେ କ'ଣ ବୁଝିବା ନା ଯେଉଁ ରୁଲ୍ସ ଗୁଡ଼ାକ, ଯେଉଁ ଲଜ୍ ଗୁଡ଼ାକ କେବଳ ସେଣ୍ଟର ତିଆରି କରିପାରିବ ବା ସେଣ୍ଟ୍ରାଲ ବା ୟୁନିୟନ କେବଳ ସେଇ ଲଜ୍ ଗୁଡ଼ାକ ତିଆରି କରିପାରିବ, ସେଗୁଡ଼ାକ ଆମେ କ'ଣ କହିବା ନା union list. It includes subjects of national importance. ଆମ ନ୍ୟାସନାଲ ଇମ୍ପୋର୍ଟାନ୍ସକୁ ଆଖିରେ ରଖି କେବଳ ନ୍ୟାସନାଲ ଇମ୍ପୋର୍ଟାନ୍ସ ଉପରେ ଯେଉଁ ଲଜ୍ ଗୁଡ଼ାକ ତିଆରି ହେବ, ସେ ଲଜ୍ ଗୁଡ଼ାକ କିଏ ତିଆରି କରିବ ନା ୟୁନିୟନ ଲିଷ୍ଟ। ସଚ୍ ଏଜ୍ କ'ଣ କ'ଣ ନା defence, foreign affairs, communication, currency ଆଉ ବ୍ୟାଙ୍କିଂ ସିଷ୍ଟମ୍ସ ଅଲସୋ। ଏକ୍ଜାମ୍ପଲ ନେବା ଡିଫେନ୍ସ ସିଷ୍ଟମ। ଆମର ହୋଲ୍ ୟୁନିୟନରେ କ'ଣ କରିବା ନା ହୋଲ୍ ୟୁନିୟନରେ, ପୁରା ହୋଲ୍ ୟୁନିୟନରେ ଗୋଟିଏ ଡିଫେନ୍ସ ସିଷ୍ଟମ ରହିବ। ଅଲଗା ଅଲଗା ଡିଫେନ୍ସ ସିଷ୍ଟମ ରହିଲେ ବହୁତ ସାରା ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଯେମିତିକି ଆମେ ଦେଖିବା ଏକ୍ଜାମ୍ପଲରେ ଫରେନ୍ ଆଫେୟାର୍ସ। ଫରେନ୍ ଆଫେୟାର୍ସ କ'ଣ କହିଲେ ହେବ? ଯଦି ଆମକୁ ଗୋଟେ କ'ଣ ରହିବ ନା ମହାରାଷ୍ଟ୍ର ଗୋଟେ ଅଲଗା ଟ୍ରିଟି ସାଇନ୍ କରିବ ଫରେନ୍ କଣ୍ଟ୍ରି ସହିତ, ଆଉ ମଧ୍ୟପ୍ରଦେଶ ଗୋଟେ ଅଲଗା ଟ୍ରିଟି ସାଇନ୍ କରିବ, ଓଡ଼ିଶା ଗୋଟେ ଅଲଗା ଟ୍ରିଟି ସାଇନ୍ କରିବ, ସମସ୍ତେ ତାହେଲେ ଗୋଟେ ପ୍ରୋବ୍ଲେମ୍ ଫେସ୍ ହେଇଯିବ ଆମ କଣ୍ଟ୍ରି ପାଇଁ। ତାହେଲେ ଆମେ ସେଇ ସମୟରେ କ'ଣ କରିବା ନା କେବଳ ଏଇ ରୁଲ୍ସଟା କିଏ କରିପାରିବ ନା ୟୁନିୟନ ଲିଷ୍ଟ ଏସବୁ କରିପାରିବ। ବ୍ୟାଙ୍କିଂ ସିଷ୍ଟମ, ଯଦି ବ୍ୟାଙ୍କିଂ ସିଷ୍ଟମ ସବୁ ଦେଶରେ ଅଲଗା ଅଲଗା ରହିବ, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଆମେ ଯେତେବେଳେ ଅଲଗା ଦେଶକୁ ଯିବା, ତାହେଲେ ବ୍ୟାଙ୍କିଂ ସିଷ୍ଟମରେ ଆମେ ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କରିବା। ତ ଆମର ସେଥିପାଇଁ କ'ଣ କୁହାଯାଇଛି ନା union list, union government alone make laws on them. ସେଥିପାଇଁ ୟୁନିୟନ ଗଭର୍ଣ୍ଣମେଣ୍ଟ କେବଳ ଏଇସବୁ କିଛି ସ୍ପେସିଫିକ୍ ସବଜେକ୍ଟ, ସବଜେକ୍ଟ କହିଲେ କ'ଣ ବୁଝାଯାଏ ନା ରୁଲ୍ସ ବା ଇସ୍ୟୁଜ୍, ସେଇ ଇସ୍ୟୁଜ୍ ଗୁଡ଼ାକ ଉପରେ ସିଏ ଲଜ୍ ତିଆରି କରିପାରିବ। ଆମେ ଜାଣିଲେ ଏବେ ୟୁନିୟନ ଲିଷ୍ଟ। ଆମେ ନେକ୍ସଟ ଯିବା ଷ୍ଟେଟ୍ ଲିଷ୍ଟ। ଷ୍ଟେଟ୍ ଲିଷ୍ଟ କହିଲେ କ'ଣ ବୁଝୁ? Contain subjects of state and local government. କ'ଣ କ'ଣ ନା ଷ୍ଟେଟ୍ ଲିଷ୍ଟ କେବଳ ସେଇ ସବୁ ଜିନିଷ ବା ସେଇ ସବୁ ସବଜେକ୍ଟସ୍ ବା ସେଇ ସବୁ ଇସ୍ୟୁଜ୍ ଉପରେ ଲଜ୍ ବନେଇବ ଯାହା କେବଳ ଷ୍ଟେଟ୍ ଆଉ ଲୋକାଲ ଲେଭେଲ୍ସରେ ହେଇପାରିବ। ସେଗୁଡ଼ିକ କ'ଣ କ'ଣ? Such as police, trade, commerce, agriculture, irrigation. ଆମେ ଭଲସେ ଫୋକସ୍ କଲେ ଜାଣିପାରିବା ନା ଏଇସବୁ କ'ଣ ନା ଏଇସବୁ ଯଦି ଷ୍ଟେଟ୍ ଏଇସବୁ ଜିନିଷ ଗୁଡ଼ାକ ବା ଏଇ ରୁଲ୍ସ ଗୁଡ଼ାକ ତିଆରି କରିବ, ତାହେଲେ କ'ଣ ହବ ନା କୌଣସି ପ୍ରୋବ୍ଲେମ ହବନି। ଷ୍ଟେଟ୍ ଏସବୁ ଏଲୋନ୍ ତାର ତିଆରି କରିପାରିବ ତାର ଲଜ୍ ଗୁଡ଼ାକ। ପୋଲିସ ସିଷ୍ଟମ କହିଲେ ପୋଲିସରେ କ'ଣ ନା ମହାରାଷ୍ଟ୍ରରେ ହଉ କି ମୁମ୍ବାଇ ପୋଲିସ ହଉ, ଓଡ଼ିଶା ପୋଲିସ ହଉ, ସବୁ ପୋଲିସ ମାନେ ଅଲଗା ଅଲଗା, ସମସ୍ତଙ୍କର ପୋଲିସ ସିଷ୍ଟମ ଅଲଗା ଅଲଗା ରହିଛି ଆମ ଦେଶରେ। ସେଥିପାଇଁ ସେଇ ସବୁ state government alone make laws on them. State level କ'ଣ କରିବ ନା ସେଇ ସବୁ ଲେବୁଲରେ କେବଳ ତାର ଲଜ୍ ତିଆରି କରିପାରିବ। ନେକ୍ସଟ ଆମେ କ'ଣ ଦେଖିବା? Concurrent list. Concurrent list କହିଲେ ସବୁବେଳେ ଆମକୁ ଡିଫିକଲ୍ଟିଜ୍ ହୁଏ କନକରେଣ୍ଟ ଲିଷ୍ଟ ବୁଝିବା ବେଳେ। ଆମେ ୟୁନିୟନ ଲିଷ୍ଟ ଜାଣିଲୁ, ଷ୍ଟେଟ୍ ଲିଷ୍ଟ ଜାଣିଲୁ, ଏବେ ଆମେ ଦେଖିବା କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟ କହିଲେ କ'ଣ ବୁଝିବା ନା it include subjects of common interest. What is the meaning of common? Common means union and states both are make laws on them. So ଆମେ କ'ଣ କହିବା? Common interest is both of union and state government. Union government ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୋଥ୍ ଆ ଉପରେ ଲଜ୍ ତିଆରି କରିପାରିବ। କ'ଣ କ'ଣ ସେଗୁଡ଼ିକ ନା ସେଗୁଡ଼ିକ education system, forest, trade, marriage and adoption. ତାହେଲେ କ'ଣ ରହିଲା? ଏଜୁକେସନ ସିଷ୍ଟମ। ଯେମିତି ଆମର ଏଜୁକେସନ ସିଷ୍ଟମରେ ଷ୍ଟେଟ୍ ବୋର୍ଡ ରହିଛି, ସେଣ୍ଟ୍ରାଲ ବୋର୍ଡ ରହିଛି, ତାହେଲେ କ'ଣ ହବ? ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଆମର ୟୁନିୟନ ଗଭର୍ଣ୍ଣମେଣ୍ଟ, ବୋଥ୍ ଗଭର୍ଣ୍ଣମେଣ୍ଟ ଆ ଉପରେ ଲଜ୍ ତିଆରି କରିପାରିବ। ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଗୋଟେ କ୍ୱେଶ୍ଚିନ୍ ଆସିବ, କ'ଣ ସେଗୁଡ଼ାକ? ଯଦି ଦୁଇ ଜଣଙ୍କ ଭିତରେ କିଛି କନଫ୍ଲିକ୍ଟ କ୍ରିଏଟ୍ ହେଲା, ଷ୍ଟେଟ୍ କହିବ ମୁଁ କିଛି ଅଲଗା ରୁଲ୍ସ ତିଆରି କରିବି, ସେଣ୍ଟର ତାକୁ ମାନିବନି, ସେତେବେଳେ କନଫ୍ଲିକ୍ଟ କ୍ରିଏଟ୍ ହେବ। ସେତେବେଳେ କ'ଣ କରିବ ନା ସେତେବେଳେ କ'ଣ କରାଯିବ ନା ସେତେବେଳେ ସେଣ୍ଟ୍ରାଲ ଲେବୁଲକୁ ବା ସେଣ୍ଟରକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯିବ ବା ସେଣ୍ଟ୍ରାଲ ବା ୟୁନିୟନ ଗଭର୍ଣ୍ଣମେଣ୍ଟ ଯାହା କହିବ ସେତେବେଳେ ସେଇ ତାକୁ ହିଁ ବେଶୀ ଇମ୍ପୋର୍ଟାନ୍ସ ଦିଆଯିବ। ତ ଆମେ ଏବେ କ୍ଲିୟର ହେଲୁ କ'ଣ କ'ଣ ନା ଷ୍ଟେଟ୍ ଲିଷ୍ଟ କ'ଣ ନା ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ। ଆମେ ଯେତେବେଳେ କନଷ୍ଟିଟ୍ୟୁସନାଲ ମେକର୍ସ ମାନେ କନଷ୍ଟିଟ୍ୟୁସନ ଯେତେବେଳେ ତିଆରି କଲେ, ସେତେବେଳେ ଏଇ ତିନିଟା ଲିଷ୍ଟ ବାହାର କଲେ। ସେତେବେଳେ ହେଉଛି କ'ଣ କ'ଣ ନା ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ। ଆମେ ବୁଝିପାରିଲୁ, କ୍ଲିୟର ହେଲୁ। ୟୁନିୟନ ଲିଷ୍ଟରେ କେବଳ ୟୁନିୟନ ଲଜ୍ ତିଆରି କରିପାରିବ ଆଉ ଷ୍ଟେଟ୍ ଲିଷ୍ଟରେ ଷ୍ଟେଟ୍ ଲିଷ୍ଟ ତିଆରି କରିପାରିବ ଆଉ କନକରେଣ୍ଟ ଲିଷ୍ଟରେ both are make laws on them. Next ଆମେ ଦେଖିବା ରେସିଡୁଆରୀ ଲିଷ୍ଟ।
ଆମର ଯେତେବେଳେ କନଷ୍ଟିଟ୍ୟୁସନାଲ ମେକର୍ସ ମାନେ କିଛି ରୁଲ୍ସ ଆଉ ଲଜ୍ ତିଆରି କରିଥିଲେ, ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା 1949ରେ, ଆମ ଦେଶ ଯେତେବେଳେ କନଷ୍ଟିଟ୍ୟୁସନ ତିଆରି ସରିଗଲା, ସେତେବେଳେ ଆମର କନଷ୍ଟିଟ୍ୟୁସନାଲ ମେକର୍ସ ମାନେ ଜାଣିଥିଲେ ଯେ ୟା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ନା କିଛି ଏମିତି ପ୍ରୋବ୍ଲେମ୍ସ ଆସିବ, ଯାହାଦ୍ୱାରା କି ଆମେ ପ୍ରୋବ୍ଲେମ୍ସ ଫେସ୍ କରିବୁ। କାହା ଉପରେ ନା ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପ୍ରୋବ୍ଲେମ୍ସ ଫେସ୍ କରିପାରିବୁ ନା। ସେଇ ସବୁ ସିଚୁଏସନରେ କ'ଣ କରିବା ନା ଆମେ ରେସିଡୁଆରୀ ଲିଷ୍ଟ ଦେଖିବା। Contains those subjects which do not fall in any of the list and came up after the constitution was made. ଏଇ ଲିଷ୍ଟରେ ସେଇ ସବୁ ଜିନିଷ ଗୁଡ଼ାକ ରହିବ ଯୋଉ ଗୁଡ଼ାକ ଆଫ୍ଟର କନଷ୍ଟିଟ୍ୟୁସନ ତିଆରି ସରିଲା ପରେ ଯୋଉ ଯୋଉ ରୁଲ୍ସ ଗୁଡ଼ାକ ଆସିପାରିବ। ସେଗୁଡ଼ିକ କ'ଣ କ'ଣ? ଯେମିତି ଇନଫର୍ମେସନ ଟେକ୍ନୋଲୋଜି, ଯାହାଦ୍ୱାରା କି ଆମେ ବର୍ତ୍ତମାନ ଏଇ ଭିଡ଼ିଓଟି ଦେଖିପାରୁଛନ୍ତି ବା ୟୁଟ୍ୟୁବ୍ସରେ କିମ୍ବା ବହୁତ ସାରା ସୋସିଆଲ ମିଡ଼ିଆଜରେ ଆମେ ସବୁ ଦେଖିପାରୁଛନ୍ତି ଇନଫର୍ମେସନ ଟେକ୍ନୋଲୋଜି। ଯଦି ଇନଫର୍ମେସନ ଟେକ୍ନୋଲୋଜି ସେଇ ସମୟରେ ଏତେ ସବୁ ଡେଭଲପ୍ ନଥିଲା ସେସବୁ ଜିନିଷ, ସେଥିପାଇଁ କିଛି କନଷ୍ଟିଟ୍ୟୁସନାଲ ମେକର୍ସ ମାନେ ଏମିତି କିଛି ରୁଲ୍ସ ରଖିଥିଲେ ଯାହାକି କ'ଣ ନା ଆମର ଦେଶ ସ୍ୱାଧୀନ ହେବା ପରେ ଆମର ସେଇ ସବୁ ରୁଲ୍ସ ଗୁଡ଼ାକ ବା ସେଇ ସବୁ ଲଜ୍ ଉପରେ ଫୋକସ୍ କରିପାରିବା। ତ ଆ ଉପରେ କିଏ ଲଜ୍ ତିଆରି କରିପାରିବ ନା central government make laws on them. Central government କେବଳ ଏସବୁ ଉପରେ ଲଜ୍ ତିଆରି କରିପାରିବ। ତ ଆମେ ଏବେ କ୍ଲିୟର ହେଲୁ କ'ଣ କ'ଣ, ଆମେ ପୁରା କମ୍ପ୍ଲିଟଲି ବୁଝିଲୁ ଆମର କ'ଣ there are three tiers of government. ଗୋଟେ ହେଉଛି ସେଣ୍ଟ୍ରାଲ, ଆଉ ଗୋଟେ ହେଉଛି ଷ୍ଟେଟ୍, ଆଉ ଗୋଟେ ହେଉଛି କ'ଣ ଲୋକାଲ। ଆମେ ତିନିଟା ଲେବୁଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଜାଣିଲୁ ବା ତିନିଟା ଲେବୁଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟରେ ବା ସେଣ୍ଟ୍ରାଲ ଲେବୁଲରେ ୟୁନିୟନ ଲିଷ୍ଟ, ଆଉ ହେଉଛି ଷ୍ଟେଟ୍ ଲେବୁଲରେ କ'ଣ, ଷ୍ଟେଟ୍ ଲେବୁଲରେ ହେଉଛି ଷ୍ଟେଟ୍ ଲିଷ୍ଟ, ଆଉ କନକରେଣ୍ଟ ଲିଷ୍ଟରେ କ'ଣ ନା କନକରେଣ୍ଟ ଲିଷ୍ଟରେ ବୋଥ୍ କ'ଣ ତିଆରି ହେବ ନା କନକରେଣ୍ଟ ଲିଷ୍ଟରେ ବୋଥ୍ ସେଣ୍ଟର ଆଉ ଷ୍ଟେଟ୍ ତା ଭିତରେ ରୁଲ୍ସ ତିଆରି କରିପାରିବେ। କିନ୍ତୁ ସେମାନଙ୍କ ମଧ୍ୟରେ ଯଦି କିଛି କନଫ୍ଲିକ୍ଟ ତିଆରି ହେଲା, ତାହେଲେ ତାକୁ କିଏ ବୁଝିବ? Only centre. ତାପରେ ନେକ୍ସଟ ଆସିଲା ରେସିଡୁଆରୀ ଲିଷ୍ଟ। ରେସିଡୁଆରୀ ଲିଷ୍ଟ କ'ଣ ନା ରେସିଡୁଆରୀ ଲିଷ୍ଟ ହେଉଛି ସେଇଟା ନା ଯୋଉଟା ଆମର ଦେଶ ଭାରତ ସ୍ୱାଧୀନ ହେବା ପରେ ଯୋଉ ଯୋଉ ଲିଷ୍ଟ ଗୁଡ଼ାକ ବା ଯୋଉ ଯୋଉ ରୁଲ୍ସ ବା ସବଜେକ୍ଟସ୍ ଉପରେ ଆମେ ଫୋକସ୍ କରିପାରିବା ବା ଯାହା ଉପରେ ଲସ୍ ତିଆରି କରିପାରିବା, ସେଟା ହେଉଛି କ'ଣ ନା ଆମର residuary list. Thank you.